ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଦେଖିବା 6 ଅଗଷ୍ଟ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଜଜମେଣ୍ଟ ଏବଂ ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନି ୱାଇଜ୍ କୌଣସି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନଙ୍କର କିଛି ଯଦି କୋର୍ଟ କେସ୍ ଥିଲା, କିଛି ଗୋଟେ ଡିସିଜନ୍ ମେକିଂର ଯଦି ଜିନିଷ ଥିଲା, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିପାରେ। ଏବଂ ତା ସହିତ ନିଜ କ୍ୟାରିୟରର ଆପଣ ଯଦି ଗ୍ରୋଥ୍ ଚାହୁଁଛନ୍ତି, ଆଜିର ଦିନରେ ସ୍ପେସିଫିକାଲି ଯଦି କୌଣସି ଡିସିଜନ୍ ଆଜି ଆପଣଙ୍କୁ ନେବାର ଅଛି, ତେବେ କାହାର ଗାଇଡାନ୍ସ ବା ହେଲ୍ପ ନେଇଯାଆନ୍ତୁ। ଓଭରଅଲ୍ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ଶୁଭ କାମ ନିହାତି ଷ୍ଟାର୍ଟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ କର୍ମ ଏବଂ ନିଜ କର୍ତ୍ତବ୍ୟରୁ ଓହରି ଯାଆନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ବୁଝି ବିଚାରି କାମ କରନ୍ତୁ। ଯାହା ବି ଜିନିଷ କରୁଛନ୍ତି, ଟିକେ କଣ୍ଟ୍ରୋଲ୍ଡ ୱେରେ କରନ୍ତୁ। କାହାଙ୍କ ସହିତ କମ୍ୟୁନିକେସନ୍ ହଉ, ପଇସା ଖର୍ଚ୍ଚରେ ହଉ, ଯାହା ବି ଡିସିଜନ୍ ମେକିଂ ଆପଣ ଆଜିର ଦିନରେ କରୁଛନ୍ତି, ଟିକେ କଣ୍ଟ୍ରୋଲ୍ଡ ୱେରେ କରନ୍ତୁ ବୋଲି ଏଠି ଇଣ୍ଡିକେସନ୍ ରହୁଛି। କୌଣସି କାରଣ ଯୋଗୁଁ ଆପଣଙ୍କ ମନ ମଧ୍ୟ ଟିକେ ଦୁଃଖ ରହିବାର ଇଣ୍ଡିକେସନ୍ ରହୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "You are ready." ଆପଣ ନିଜକୁ କେମିତି ହ୍ୟାଣ୍ଡେଲ୍ କରିବେ, କେଉଁ ଜାଗାରେ କାହା ସହିତ କେମିତି କମ୍ୟୁନିକେଟ୍ କରାଯିବ, କେଉଁ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଆପଣଙ୍କ ଭିତରେ ପରଫେକ୍ଟଲି ଆଇଡ଼ିଆ ଅଛି। ବାସ୍ ଆପଣ ନିଜେ ଭାବି ଚିନ୍ତିକି ଟିକେ କାଲକୁଲେଟିଭ୍ ମାଇଣ୍ଡସେଟ୍ରେ କାମ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ଆଜିର ଦିନରେ ବହୁତ ପରିଶ୍ରମ କରିବାର ଅଛି। ଆପଣ ନିଜେ ଜାଣିପାରିବେନି କି କ'ଣ ପାଇଁ ଏ ୱାର୍କଲୋଡ଼ ସଡନ୍ କିନା ବଢ଼ିଯାଉଛି ବା କେଉଁଥିପାଇଁ କିନା ଆପଣ ଆଜିର ଦିନରେ କିଛି କାମ ହାତକୁ ନେଉଛନ୍ତି। ଯାହା ବି କରୁଛନ୍ତି, ଆପଣଙ୍କୁ ଟିକେ ଆଜିର ଦିନରେ ହୋପଲେସ୍ ମଧ୍ୟ ଫିଲ୍ ହେଇପାରେ। କିଛିଟା ଦିନ ମଣିଷ ଲାଇଫରେ ଏମିତି ଥାଏ କି ବାସ୍ ଆପଣ କାମ ଉପରେ ଫୋକସ୍ କରନ୍ତୁ କି ହଁ, କାମ ଆସିଛି, ମୋତେ କାମ କରିବାର ଅଛି। ଆଉଟପୁଟ୍ କ'ଣ ମିଳିବ, ଫଳ କ'ଣ ମିଳିବ, ସେ ଜିନିଷ ନ ଭାବି ନିଜ କର୍ତ୍ତବ୍ୟ ପୁରା କରନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ପିସଫୁଲ୍ ରେଜଲ୍ୟୁସନ୍। ଶାନ୍ତିର ସହିତ ବୁଝି ବିଚାରି କାମ କରନ୍ତୁ। ଆପଣଙ୍କୁ ଆଞ୍ଜେଲ୍ସ ମାନେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ଚାରିଏଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କୌଣସି ନୂଆ ଜିନିଷ ଆପଣ ଷ୍ଟାର୍ଟ କରନ୍ତୁ ନାହିଁ। କେହି ଆପଣଙ୍କ ସହିତ ଯଦି ଆର୍ଗ୍ୟୁମେଣ୍ଟ କରୁଛନ୍ତି, କୌଣସି ଝଗଡ଼ା ଝାଣ୍ଟିର ଯଦି କିଛି ବି ଚାନ୍ସେସ୍ ହେଉଛି, ଆପଣ ପେସେନ୍ସ ରଖନ୍ତୁ ଏବଂ ସେଇ ସିଚୁଏସନ୍ରୁ ଆଭଏଡ଼ କରିଯାଆନ୍ତୁ। କାହିଁକିନା କୌଣସି ଗୋଟେ ଡିସବାଲାନ୍ସ ହଉ, କୌଣସି ଗୋଟେ ମିସମ୍ୟାଚ୍ କାଲି ହେବାର ହାଇଲି ଚାନ୍ସେସ୍ ଅଛି। କୌଣସି ଶୁଭ କାମ ଆପଣ ଷ୍ଟାର୍ଟ କରନ୍ତୁ ନାହିଁ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହୁଛି। ଆପଣଙ୍କ ମାଇଣ୍ଡ କାଲି ଟିକେ ଡିଷ୍ଟର୍ବ ରହିବାର ଚାନ୍ସେସ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ଆସିଛି not the right time. ଆପଣ ବର୍ତ୍ତମାନ ଟାଇମ୍ ଆପଣଙ୍କ ପାଇଁ ଟିକେ ଗଡ଼ବଡ଼ ଚାଲିଛି ବୋଲି ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଦେଖିବା ସିଂହ ରାଶି ପାଇଁକିନା କ'ଣ ରହୁଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ନିଜ ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବାର ଇଣ୍ଡିକେସନ୍ ରହିଛି। ନିଜ କ୍ୟାରିୟର ରିଗାର୍ଡ଼ିଂ ମଧ୍ୟ ଆପଣ କିଛିଟା ଷ୍ଟେପ୍ସ ନିଅନ୍ତୁ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କୌଣସି ନୂଆ ପ୍ରୋଜେକ୍ଟ ହାତକୁ ନେବା, ନିଜ ପ୍ରମୋସନ୍ ରିଲେଟେଡ୍ ୱାର୍କରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ତାଙ୍କର ମଧ୍ୟ କିଛିଟା ପ୍ରଫିଟ୍ ମିଳିବାର ହାଇଲି ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କି କିଛି ଗୋଟେ ଜିନିଷ, ଯାହା ବି ଆପଣ ଜିନିଷ ହାତକୁ ନେଉଛନ୍ତି, ବୁଝି ବିଚାରି ତାକୁ କାମଟିକୁ କମ୍ପ୍ଲିଟ୍ କରନ୍ତୁ। ବର୍ତ୍ତମାନ ଦେଖିନେବା କି କନ୍ୟା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କର୍ମ କ୍ଷେତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ଆପଣ କାଲି ଫିଲ୍ କରିପାରିବେ। ମେ ବି କୌଣସି ଡ୍ରିମ୍ ଜବ୍କୁ ଆପଣ ୱେଟ୍ କରିଥିଲେ, କିଛି ଗୋଟେ କର୍ମ କ୍ଷେତ୍ରରେ ପ୍ରମୋସନ୍ ରିଲେଟେଡ୍ ହଉ, କିଛି ପ୍ରୋଜେକ୍ଟ ରିଲେଟେଡ୍, ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ହଉ, ଯେଉଁମାନେ ବିଜନେସମ୍ୟାନ୍ ହୁଅନ୍ତୁ ବା ଜବ୍ରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ଦିନଟିଏ ଅଛି। ଇମୋସନାଲି ମଧ୍ୟ ଆପଣ ବହୁତ ଖୁସି ଫିଲ୍ କରିବାର ଇଣ୍ଡିକେସନ୍ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଦେଖିନେବା କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି "There is something better." ଆପଣଙ୍କ ପାଇଁ ଭଗବାନ କିଛି ସ୍ପେଶାଲ ପ୍ଲାନ୍ କରିକି ରଖିଛନ୍ତି। ଦିନଟି ଆପଣଙ୍କର ବହୁତ ଭଲ ଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ନିଜ କ୍ଲୋଜ୍ ପର୍ସନ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଭଲ ଦିନଟିଏ ଅଛି। ଆପଣ ନିଜ ଫ୍ୟାମିଲି ସହିତ ହଉ, ନିଜ ଫ୍ରେଣ୍ଡମାନଙ୍କ ସହିତ ହଉ କି ନିଜ କଲିଗ୍ସ ହୁଅନ୍ତୁ, ତାଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। କାଲି ଟ୍ରାଭେଲିଂର ମଧ୍ୟ କିଛିଟା ଆପଣଙ୍କ ପାଇଁ ଚାନ୍ସେସ୍ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। କିଛି ଆପଣଙ୍କର ମନ ଦୁଃଖ କିଛିଟା ରିଲାକ୍ସ ହେବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିବା ବିଛା ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ କିଛିଟା ଡାଉଟ୍ ଆପଣଙ୍କ ମନରେ ଆସିପାରେ କି ମୋ ପାଇଁ କେଉଁଟା କରିବା ବେଟର ହେବ। କିଛି ଜିନିଷକୁ ନେଇକି ହଉ, କୌଣସି ଜାଗାର ଟ୍ରାଭେଲିଂ ରିଲେଟେଡ୍ ହଉ, କେଉଁ ଲୋକଙ୍କ ସହିତ କମ୍ୟୁନିକେଟ୍ ହଉ, ଆପଣଙ୍କ ମନରେ ମେ ବି କିଛିଟା ଦ୍ୱନ୍ଦ୍ୱ ଗୋଟେ ଷ୍ଟାର୍ଟ ହେଇପାରେ କି ସେଇ ଲୋକ ସହିତ ମୋତେ କଥା ହେଇଯିବା ଦରକାର ନା ନାହିଁ, ମୁଁ ବର୍ତ୍ତମାନ ଏଇ ଜିନିଷ ଷ୍ଟାର୍ଟ କରିବା ଦରକାର ନା ନାହିଁ। କିଛି ଗୋଟେ ଟେନସନ୍ ଆପଣଙ୍କ, ଗୋଟେ ଡୁଆଲିଟି ବାଲା ଜିନିଷ ଆପଣଙ୍କ ମୁଣ୍ଡକୁ ଆସିବ। କିନ୍ତୁ ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜେ ଆନାଲିସିସ୍ କରନ୍ତୁ, ଆପଣଙ୍କ ନିଜ ମନରୁ ହିଁ ଆପଣଙ୍କୁ ଆନ୍ସର ମିଳିଯିବ ବୋଲି ଏଠି ଆଞ୍ଜେଲ୍ସ ମାନେ ଇଣ୍ଡିକେସନ୍ ଦେଉଛନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଇମ୍ପ୍ରୁଭ୍ ହେଲ୍ଥ। କୋଉଠି ନା କୋଉଠି ଆପଣ ନିଜ ହେଲ୍ଥକୁ ନେଗ୍ଲେକ୍ଟ କରୁଛନ୍ତି, ନିଜ ହେଲ୍ଥ ଉପରେ ଟିକେ ଫୋକସ୍ କରନ୍ତୁ ବୋଲି ଏଠି ଆପଣଙ୍କ ପାଇଁ ମେସେଜ ରହିଛି। ବର୍ତ୍ତମାନ ଦେଖିବା ଧନୁ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କୌଣସି କାରଣରୁ ଆପଣଙ୍କର ମନ ଟିକେ ଦୁଃଖ ରହିବାର ଇଣ୍ଡିକେସନ୍ ଆସୁଛି। କିଛି ଗୋଟେ ଜିନିଷ ଆପଣ ମେ ବି ବହୁତ କୌଣସି ଜାଗାରେ ଖର୍ଚ୍ଚ କରିଦେଇଛନ୍ତି, କିଛି ଏମିତି କିଛି କାମ ମେ ବି କରିଦେଇଛନ୍ତି ଯେଉଁଟାକି ଆପଣଙ୍କୁ କରିବାର ନଥିଲା। ତ ସେଇ ଜିନିଷର ଗୋଟେ ଗିଲ୍ଟ ଆପଣ କାଲି ଫିଲ୍ କରିବେ କି ମୋତେ ସେ ଜାଗାରେ ଏମିତି ବିହେଭ୍ କରିବାର ନଥିଲା କି ଏମିତି କିଛି କାମ କରିବାର ନଥିଲା। ଏଇ ଜିନିଷ ଆପଣ କାଲି ନିଜ ଭିତରେ ଫିଲ୍ କରିବେ। ନିଜ ଫ୍ୟାମିଲି ସହିତ ମ୍ୟାକ୍ସିମମ୍ ଆପଣ ଚେଷ୍ଟା କରନ୍ତୁ ଟାଇମ୍ ସ୍ପେଣ୍ଡ କରିବାକୁ, ଆପଣଙ୍କୁ ରିଲାକ୍ସେସନ୍ ଫିଲ୍ ହେବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Meditation brings you answer." ଟିକେ ଧ୍ୟାନ କରନ୍ତୁ, ଟିକେ ୟୋଗା ଆଡ଼କୁ ଫୋକସ୍ କରନ୍ତୁ, ଟିକେ ସ୍ପିରିଚୁଆଲ ଲାଇନ୍ ଆଡ଼କୁ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ମୁନ୍ କାର୍ଡ଼ ଆସିଛି, ତା ସହିତ ଟାୱାର କାର୍ଡ଼ ଆସିଛି। କେୟାରଫୁଲ୍ ରୁହନ୍ତୁ, କୌଣସି କାମ ସଡନ୍ ଆପଣ ବିଗିନିଂ କରିଦିଅନ୍ତୁ ନାହିଁ। କୌଣସି ନୂଆ ପ୍ରୋଜେକ୍ଟ ଯଦି ହାତକୁ ନେଉଛନ୍ତି, କୌଣସି ନୂଆ ଜିନିଷ ଯଦି କିଣାକିଣି କରୁଛନ୍ତି, ଭାବିଚିନ୍ତି ଷ୍ଟାର୍ଟ କରନ୍ତୁ, କାହିଁକିନା ମୁନ୍ କାର୍ଡ଼ ଆସିଛି। ଜିନିଷ ଗୁଡ଼ିକୁ ଆପଣ ଯେମିତି ଦେଖୁଛନ୍ତି ସେମିତି ମେ ବି ହେଇନଥାଇପାରେ। କିଛି କାଲି ଆପଣ ଟେନସନ୍ ମଧ୍ୟ ଫିଲ୍ କରିପାରନ୍ତି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲେଟ୍ ଗୋ, କି ଯେମିତି ଦିନଟି ବାସ୍ ଫର୍ମାଲ କଟିଯିବ, ଆପଣ ସେଇ ଉପରେ ଫୋକସ୍ କରନ୍ତୁ। କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ ବା ଯେଉଁ ଜିନିଷ ଆପଣଙ୍କୁ ବେଶୀ ପ୍ରେସରାଇଜ୍ କରିବ ସେମିତି କାମ କରନ୍ତୁ ନାହିଁ। ବର୍ତ୍ତମାନ ଦେଖିବା କୁମ୍ଭ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି।
ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ କର୍ମ କ୍ଷେତ୍ରରେ କୌଣସି ସକ୍ସେସ୍ ମିଳିପାରେ ଏବଂ କିଛି ପାରୁଛନ୍ତି ଯଦି ନିଜ ୱାର୍କ ଫିଲ୍ଡରେ କୌଣସି ଜିନିଷର ବିଗିନିଂ ମଧ୍ୟ କରନ୍ତୁ। ନିଜ ଲାଇଫରେ କିଛି ଗୋଟେ ବିଗିନିଂ କରିବା ପାଇଁ ଆପଣଙ୍କର ଆଜି ବହୁତ ଭଲ ଦିନଟିଏ ରହିଛି। କିଛି ବି ଆପଣ କ୍ୟାରିୟର, ଯଦି ଷ୍ଟୁଡେଣ୍ଟ ଅଛନ୍ତି, କୌଣସି କୋର୍ସରେ ଏନରୋଲ୍ କରିବା, ଜବ୍ ଇଣ୍ଟରଭ୍ୟୁ ଦେବା, ଏଇ ରିଲେଟେଡ୍ ଟିକେ ଫୋକସ୍ କରନ୍ତୁ। ନୂଆ ଚାପ୍ଟର ଷ୍ଟାର୍ଟ କରିବା, ନୂଆ ବିଜନେସ୍ ପ୍ଲାନିଂ କରିବା, ଏଇ ଜିନିଷରେ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିଛି ଜିନିଷର ସଲ୍ୟୁସନ୍ ମଧ୍ୟ ଆପଣ ଯଦି କରିବାକୁ ଚାହୁଁଥିଲେ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦେଖିନେବା ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆବାଉଣ୍ଡାନ୍ସ। ବହୁତ ସାରା ଖୁସି, ବହୁତ ସାରା ହାପିନେସ୍ ବହୁତ ଶୀଘ୍ର ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ବର୍ତ୍ତମାନ ଦେଖିବା କି ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଜିନିଷକୁ ନେଇକି ବହୁତ ତତ୍ପର ରହିବେ କି ଏଇଟା କରିଦେବି, ସେଇଟା କରିଦେବି, ଏଇଟା କରିବାର ଅଛି, ସେଇଟା କରିବାର ଅଛି। ଆପଣଙ୍କ ମାଇଣ୍ଡ କୋଉଠି ନା କୋଉଠି ବହୁତ ତରତର ରହିବ। କିନ୍ତୁ କାଲି ମଧ୍ୟ ଆପଣ ଟିକେ ଇମୋସନାଲ ମଧ୍ୟ ଫିଲ୍ କରିବାର ମଧ୍ୟ ହାଇଲି ଚାନ୍ସେସ୍ ଅଛି। ଆପଣଙ୍କର ଯାହା କର୍ମ ଗୋଟେ ଦିନରେ ଅଛି, ତାକୁ ସାରିବା ଉପରେ ଫୋକସ୍ କରନ୍ତୁ। କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି if you believe. ଆପଣ ନିଜ ଉପରେ ଭରସା ରଖି ସବୁ କାମ କରନ୍ତୁ, ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।